ଆଜି ଭୁବନେଶ୍ୱରସ୍ଥ ତା. 2/11/2025 ରିଖରେ ରେଲ ଅଡିଟୋରିୟମଠାରେ ରୋଟାରୀ 3262 All Odisha Conference Arjun District Award Ceremony 2024-25 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ଯାଜ୍ଞସେନୀ ମହାପାତ୍ରଙ୍କ ପ୍ରଚେଷ୍ଟାରେ ରୋଟାରୀ ଅର୍ଗାନାଇଜ ତାଙ୍କର ଅଲ୍ ଓଡ଼ିଶା ଓ ଆମ ଦେଶ ଭାରତର କୋଣ ଅନୁକୋଣରୁ ଆସିଥିବା ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସେମାନଙ୍କୁ ସମ୍ମାନ ଓ ତାଙ୍କର କର୍ତ୍ତବ୍ୟନିଷ୍ଠା କାର୍ଯ୍ୟ ପାଇଁ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ଏହି ରୋଟାରୀ କ୍ଲବ ସଦସ୍ୟମାନେ ଯେଉଁମାନେ କି ନିଜର ମାନବ ସେବା କାର୍ଯ୍ୟ ଯଥା ରକ୍ତଦାନ, ଚକ୍ଷୁଦାନ ଓ ଦୁଃଖୀ ଦରଦୀ ମଣିଷଙ୍କ ସେବା ଓ ସବୁ କଷ୍ଟ ଯନ୍ତ୍ରଣା ସମୟରେ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରି ରାଜ୍ୟ ତଥା ଦେଶରେ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ପୋଲିସ ମୁଖ୍ୟ ଏଠାରେ ଉପସ୍ଥିତ ଥିଲେ ଓ ପୁରସ୍କାର ବିତରଣ କରିଥିଲେ।
Malkangiri, ONG, A. Ishwar Rao. Please stay ready near the stage. Rotary Club of Puri Temple City, many, many wishes.
Thank you, Dada. Group. Hello.
ହଁ, ହେଲା, ଓକେ।
Of the membership, many, many congratulations. ପଛରେ ବସନ୍ତୁ ନାହିଁ କି ମଝିରେ ବସନ୍ତୁ ନାହିଁ, ଟିକେ ଷ୍ଟେଜ ପାଖକୁ ଆସିବା ପାଇଁ ଚେଷ୍ଟା କରନ୍ତୁ।
Thank you.
For your absolute magnificent contribution.
Thank you very much.
52.
ମୁଣ୍ଡେଇବେ।
ଆରେ, ଯାହାର ଆୱାର୍ଡ ସିଏ ତଳେ ଶୋଇ
To felicitate Chawal. Hooray! Jaleshwar Club hip hip. Hooray! Hooray!
ପ୍ରତିବର୍ଷର କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମାନେ ସେମାନେ ଯେଉଁମାନେ ସେବା କ୍ଷେତ୍ରରେ ତାଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ କ୍ଲବ୍ ମାନେ ଅଛନ୍ତି, ଆମ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ 121ଟି କ୍ଲବ୍ ଅଛି। ତେଣୁ ସେ କ୍ଲବ୍ର president, secretary, district chair, assistant governor ସମସ୍ତଙ୍କର କାର୍ଯ୍ୟକୁ ଇଭାଲୁଏଟ୍ କରି କିଭଳି ଭାବରେ ତାଙ୍କୁ ସମ୍ମାନିତ କରିବେ, ସେ କାର୍ଯ୍ୟକ୍ରମ ଗୋଟେ ପ୍ରତିବର୍ଷ ଏଇଟା କରାଯାଏ। ତେଣୁ ମୁଁ ଧନ୍ୟବାଦ ଦେବି ଆରେ ଜିଲ୍ଲାର ପ୍ରତ୍ୟେକ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆସିଷ୍ଟାଣ୍ଟ ଗଭର୍ଣ୍ଣର ଯିଏକି ନିରନ୍ତର ସେବା କରିଛନ୍ତି, ଦିନ ରାତି ଜୀବନ ଲଗେଇ ଦେଇଛନ୍ତି। କାହିଁକିନା 8000 ପ୍ରୋଜେକ୍ଟ ଗୋଟିଏ 365 ଦିନରେ କରିବା ଏଇଟା ବହୁତ କଷ୍ଟସାଧ୍ୟ ବ୍ୟାପାର ଥିଲା। ତା ସହିତ ପାଖାପାଖି ଆମେ 200ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ପାଖାପାଖି ଆମେ 121ରୁ ଉର୍ଦ୍ଧ୍ୱ ପିସ୍ ପୋଲ୍ ଲଗେଇଛୁ। ସ୍ୱାବଲମ୍ବୀ କାର୍ଡ଼, ଯେଉଁଥିରେ କି ଗରିବ ଲୋକର ରୋଜି ରୋଟିର ପ୍ରଶ୍ନ ଉଠେ, ସେଇ ସ୍ୱାବଲମ୍ବୀ କାର୍ଡ଼ 250ଟି କେବଳ ରୋଟାରୀ କ୍ଲବ୍ ମାଧ୍ୟମରେ ନୁହେଁ, ବିଭିନ୍ନ ଏନ୍ଜିଓ ମାନେ ସେମାନେ ମୋ ଥ୍ରୁରେ ଆସି ସ୍ୱାବଲମ୍ବୀ କାର୍ଡ଼ ନେଇଛନ୍ତି, ଯେଉଁଥିରେ କି ଗରିବ ଲୋକ ନିଜେ କିଭଳି ଭାବରେ ରୋଜଗାର କରିପାରିବ। ତ ଏଇଭଳି ଭାବରେ ବର୍ଷ ସାରା ଆମେ ଅନେକ କାର୍ଯ୍ୟ କରିଛୁ ପ୍ରତ୍ୟେକ କ୍ଷେତ୍ରରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆଇ କେୟାର କ୍ୟାମ୍ପ କରିକି ଲୋକଙ୍କୁ କିଭଳି ଭାବରେ ମାଗଣା ଚଷମା ଦେଇଛୁ, କାଟାରାକ୍ଟ ଅପରେସନ୍ କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଖାପାଖି ଆମେ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବର୍ଷ ମଧ୍ୟରେ କରିଛୁ। ତ ଏଇଭଳି ଆମେ ଅନେକ କାର୍ଯ୍ୟ କରିଛୁ, ଯେଉଁ କାର୍ଯ୍ୟର ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଥିଲେ, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ଡିଷ୍ଟ୍ରିକ୍ଟ ଆୱାର୍ଡ଼ ସେରିମନି ଆମେ ଅର୍ଗାନାଇଜ୍ କରିଥିଲୁ। 2 ଦିନ ଧରି କରିଥିଲୁ, ଏଇଥିପାଇଁ ଯେ ସୁଚାରୁ ରୂପେ କିଭଳି ଭାବରେ ଆମେ ସବୁ ପ୍ରେସିଡେଣ୍ଟ, ସବୁ ସେକ୍ରେଟାରୀ, ସବୁ କ୍ଲବକୁ ପ୍ରପରଲି ସମ୍ମାନିତ କରିପାରିବୁ।
ଆଜ୍ଞା, ଆପଣ ରୋଟାରୀରେ
କରିଥିଲୁ, ଯେଉଁଟାକି ଆମେ ଗୋଟେ ସ୍ୟାଣ୍ଡ ଆର୍ଟ ଉପରେ ୱାର୍ଲଡ ରେକର୍ଡ଼ କରିଥିଲୁ, ଗୋଟେ ମେମ୍ବରସିପ୍ ଉପରେ, ଯେଉଁଟାକି ରୋଟାରୀ କହିଲେ ଆପଣ ମେମ୍ବରସିପ୍ ଆଣ୍ଡ ଫାଉଣ୍ଡେସନ୍, ଏଇ ଦୁଇଟି ଜିନିଷକୁ କୁହାଯାଏ। ତେଣୁ ଏ ଦୁଇଟି ଜିନିଷ ଉପରେ ଆମେ ଏ ବର୍ଷ ୱାର୍ଲଡ ରେକର୍ଡ଼ କରିଥିଲୁ। ତା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ଆମ ଟ୍ରାଡ଼ିସନ୍, ଆମ କଲଚର, ଯେଉଁଟା ମାତୃପିତୃ ପୂଜନ ଯେଉଁଟା ଥିଲା। ଗୋଟିଏ ଜାଗାରେ ପାଖାପାଖି 2400 ପିଲା ଏକାବେଳେ ରହି ନିଜ ମା ପିତାମାତାଙ୍କର ପୂଜା କରିଥିଲେ, ଯେଉଁଟାକି ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଆମେ ସ୍ଥାନିତ ହେଇଥିଲୁ। ଆମେ ସେଇଟା ରୋଟାରୀ କ୍ଲବ୍ ଅଫ୍ ଫୁଲବାଣୀ, ଯିଏକି ଗୋଟେ ରୁରାଲରେ ଗୋଟେ ଫୁଲବାଣୀ କ୍ଲବ୍, ଯାହାର କି ଆମେ ଆଗରୁ କେବେ ପହଚାନ ଦେଖିନଥିଲୁ।
ସେ କ୍ଲବ୍ ସେଇଟା କରିକିରି ଏ ବର୍ଷ ଦେଖେଇଥିଲା। ତେଣୁ ମୁଁ ଧନ୍ୟବାଦ ଦେବି ସେ କ୍ଲବ୍ର ପ୍ରେସିଡେଣ୍ଟ ଯିଏ ଥିଲେ ବିପ୍ଳବ ବାବୁ, ସେ ବି ତାଙ୍କ କାର୍ଯ୍ୟ ସହିତ ଆମ ରୋଟରୀ କାର୍ଯ୍ୟକୁ ଯୋଡ଼ି ଏ କାର୍ଯ୍ୟରେ ଆମକୁ ସଫଳ କରେଇଥିଲେ। ଗଭର୍ଣ୍ଣର ତାଙ୍କର ଉପରେ ଯେଉଁ ବସ୍ ରହିଲେ, ସେ ହେଉଛନ୍ତି RI director. ଆଉ ସବୁବେଳେ ମୁଁ ସେଇ ଚିରନମସ୍ୟ ସେଇ ଦାଦା ଅନିରୁଦ୍ଧ ରାୟ ଚୌଧୁରୀଙ୍କ ପାଖରେ, ଯିଏକି ଅନିରୁଦ୍ଧ ସାର୍ ମୋତେ ସବୁବେଳେ ଇନ୍ସପାୟାର କରିଛନ୍ତି, ସବୁବେଳେ ମୋତେ ମୋଟିଭେଟ୍ କରିଛନ୍ତି how to do good work for Rotary. ତ ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ, ତାଙ୍କର ମୋଟିଭେସନ୍ ଫଳରେ ଆଜି ମୁଁ ଏ ସ୍ଥାନରେ ପହଞ୍ଚିଛି। ଆଜି ଯେଉଁ ମୋ ଜିଲ୍ଲାକୁ ମୁଁ ନମ୍ବର 1 ଜିଲ୍ଲା ରୂପରେ ସମଗ୍ର ଭାରତବର୍ଷରେ ଆଜି ଯେଉଁ ଦେଖେଇଛି, it is only because of ଆମର PRID Aniruddha Rai Choudhury and PDG Ashok Singh and ଆଜି ଯେଉଁମାନେ ଉପସ୍ଥିତ ଥିଲେ PDG Ashok Singh, PDG Shibashish Chatterjee, ସମସ୍ତଙ୍କୁ ଆଜି ମୁଁ ଅଶେଷ ଧନ୍ୟବାଦ ଦେବି। ଆଜି ତା ସହିତ ଆମର ଯେଉଁ COG member, ଯେଉଁମାନେ କାଉନସିଲ୍ ଅଫ୍ ଗଭର୍ଣ୍ଣର, ପ୍ରତ୍ୟେକ 19 ଜଣ କାଉନସିଲ୍ ଅଫ୍ ଗଭର୍ଣ୍ଣର ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ଉତ୍ସାହିତ କରିଥିଲେ ଆଉ ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆପଣଙ୍କ ସହିତ
ଦେବା ପାଇଁ ଯେଉଁ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ସେ ମୋତେ ସାହାଯ୍ୟ କରିଛି, ସେଥିପାଇଁ ମୁଁ ସେବା କାର୍ଯ୍ୟରେ ସମୟ ଦେଇ ଅଧିକରୁ ଅଧିକ ରୋଟରୀ ପାଇଁ ସମୟ ଦେଇପାରିଛି। ତେଣୁ ଆଉ ଥରେ ଧନ୍ୟବାଦ ଦେବି ଇତୁନ ମହାପାତ୍ରଙ୍କୁ, ତାଙ୍କର ମୋତେ ଯେଉଁ ଉତ୍ସାହିତ ଯେଉଁ କରିଥିଲେ, ମୋତେ ପଛରୁ ଯେଉଁ ସାହାଯ୍ୟଟା କରିଥିଲେ, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ।
ଧନ୍ୟବାଦ।